ବୋହୂ, ଟିକେ ଶୁଣେ। କଣ ବୋଉ, ମୁଁ ଯେତେବେଳେ ବାହାରକୁ ବାହାରୁଛି ତମକୁ ସେତେବେଳେ ଅଟକେଇବାର ଅଛି? ଇଏ କିଛି ପଇସା ଅଛି, ମତେ ଟିକେ ଗଣିଦେଲୁ, ମତେ ପଢି ଆସେନି ତ। ଦିଅ। ଆରେ, ଇଏ ବୁଢ଼ୀକି ତ କିଛି ଟଙ୍କା ଗଣି ଆସିନି। ଯାଉଛି, ମୁଁ ଆଧରୁ କିଛି ଟଙ୍କା ଲୁଚେଇକି ରଖିଦେବି। ବୋଉ, ହେଇ ନିଅ, 800 ଟଙ୍କା ଅଛି। ଶୁଣ ବୋହୂ, ମୁଁ କିଛି ପଇସା ରଖିଥିଲି ତୋ ପାଇଁ, ତୁ ସପିଂ କରିବୁ ବୋଲି। ହେଇନେ। ସରି ବୋଉ, ମୁଁ ଆଧରୁ କିଛି ଟଙ୍କା ଲୁଚେଇ ରଖିଦେଇଥିଲି। ହେଇ ସେ ଟଙ୍କା। କିଛି କଥା ନାହିଁ ବୋଉ, ମୁଁ ୟାକୁ ତୋରି ପାଇଁ ହିଁ ରଖିଥିଲି। ହଉ, ଏଥର ଯା। ସତରେ ଆମେ ଯାହା ଉପରେ ଅଧିକ ବିଶ୍ୱାସ ରଖିଥାନ୍ତି, ସେଇମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ଏଠି ଯେମିତି ଗୋଟେ ବୋହୂ ଶାଶୁକୁ ଧୋକା ଦେଲା।